ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଧାନ ବିକ୍ରି କରିବା ପାଇଁ ଚାଷୀ ଟୋକନ ପାଇଛନ୍ତି, ହେଲେ ଧାନ ବିକ୍ରି ହୋଇପାରୁନଥିବା ଅଭିଯୋଗ ହୋଇଛି। ଏଭଳି ଅଚଳାବସ୍ଥା ଦେଖାଦେଇଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଏସ୍ ରାମପୁର ମଣ୍ଡିରେ। ମିଲର୍ସ ମଣ୍ଡିକୁ ଧାନ କିଣିବାକୁ ଆସୁନଥିବାରୁ ଏଭଳି ସମସ୍ୟା ଉପୁଜିଥିବା ଦେଖାଦେଇଛି। ଗତକାଲି ଅଦିନିଆ ବର୍ଷାରେ ଚାଷୀର ହଜାର ହଜାର କ୍ୱିଣ୍ଟାଲ ଧାନ ଭିଜି ଯାଇଥିବା ବେଳେ ଧାନ ଉପରେ ଲହଡ଼ି ମାରୁଛି ବର୍ଷା ପାଣି। ଏ ସମ୍ପର୍କରେ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବିନିକା ପ୍ରତିନିଧି ଦିଲୀପ କୁମାର ସାହୁ।
ତାର ସୁନାର ଫସଲକୁ ଅମଲ କରିସାରିଛି, ବିକ୍ରି କରିବା ପାଇଁ ମଣ୍ଡିକୁ ଆଣି ରଖିଛି। ହେଲେ ଦୀର୍ଘ 4 ଦିନ ହେଲା ଚାଷୀ ତାର ଧାନକୁ ବିକ୍ରି କରିପାରୁନାହିଁ। ଗତକାଲି ବର୍ଷାରେ ଚାଷୀର ଧାନ ସବୁ ଭିଜି ଯାଇ ବର୍ବାଦ ହେଇଯାଇଛି। ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ରାମପୁର ଧାନ ମଣ୍ଡିରେ। ଏଠି କିଛି ଚାଷୀ ଅଛନ୍ତି। କେଉଁ କାରଣରୁ ଚାଷୀର ଧାନ ବିକ୍ରି ହୋଇପାରୁନି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେଉଁ କାରଣରୁ ଧାନ ବିକ୍ରି?
ଆଜ୍ଞା, ମୁଁ ରାମପୁର ପ୍ୟାକ୍ସର ଜଣେ ଚାଷୀ। ମୁଁ ପ୍ୟାକ୍ସରେ ବହୁତ ପଇସା ଲାଗିଛେ, ମୋର ବାକି ଲୋନ୍ ଅଛେ। ଆମେ ଧାନ ବିକିବାର ଲାଗି 4 ଦିନ 5 ଦିନ ହେଲାନ ରାମପୁର ମଣ୍ଡିକେ ଆନିଛୁଁ, ଯେନକି 5000ରୁ ଅଧିକା ଧାନ ଅଛେ। କୌଣସି ମିଲର୍ସ ଧାନ ନାଇଁ ଉଠାବାର। ଆର୍ ବାକି ବାହାର ମିଲର ସମ୍ବଲପୁର ବାଲେ ନଉଥିଲେ ଗୋଟେ ଯୋଡ଼େ ଗାଡ଼ି, ଇନର ଲୋକାଲ କିଛି ମିଲର୍ସ ଖୋଲା ଆକାଶ ତଲେ 42-45 ଡିଗ୍ରୀ ଖରାରେ ଚାଷୀ ଆମର କୌଣସି ବ୍ୟବସ୍ଥା ନାଇଁନ, ଖରାରେ ବସିକିରି ଆମେ ଇନେ ସିଝୁଛୁଁ। ଆର୍ ଯେନ୍ ମିଲର୍ସ ବି ଆସୁଛେ, ମାନେ ପାର କ୍ୱିଣ୍ଟାଲ 10 କେଜି କିଏ କାଟମି ବୋଲେ କିଏ 9 କେଜି କାଟମି ବୋଲୁଛେ, କଟନୀ ଛଟନୀ ହଉଛେ। ତାଙ୍କର ଇଚ୍ଛା ଅନୁସାରେ ଯଦି ବି ଧାନ କାଟିକି ନଉଛନ୍। ଆର୍ ଆମେ ଜିଲ୍ଲା ପ୍ରଶାସନକେ କହୁଛୁଁ, ଅତି ଶୀଘ୍ର ଆମର ଧାନକେ ବିନା କଟିଂ କରିକିରି ଆମର ଧାନକେ ନଉନ୍, ଆର୍ ସରକାର ଆମକୁ 24 ଘଣ୍ଟା ଭିତରେ ପଇସା ଶୀଘ୍ର ପ୍ରଦାନ କରୁ, ଯେନ୍ଟାକି ଆମେ ସବୁ ଲାଖ ବାଡ଼ି ସୁଝିକିରି ଆମର ପିଲା ଛୁଆ ପାଠ ସାଠ ପଢ଼େଇ ପାରମୁ।
ଆଉ ଜଣେ ଚାଷୀ ଅଛନ୍ତି। ସାର୍, ଆପଣ କେତେ ଦିନ ହେଲା ଧାନ ଆଣିଛନ୍ତି?
4 ଦିନ ହେଲା ମୁଁ ଧାନ ଆଣିକି ରଖିଛେ। ବର୍ଷାରେ ଭିଜିଗଲା। ଆମେ 4 ଦିନ ହେଲା ଜଗିକରି ଅନିଦ୍ରା ହେଇକିରି ଖରା ବର୍ଷା ସହିକି ରହୁଛୁ। ଯେ ମିଲର ମାନେ ବିଲକୁଲ ଇନକେ ଆସବାର୍ ନାଇଁ। ଯଦି ବି ଆସୁଛନ୍, କଟନୀ ଛଟନୀ କରୁଛନ୍। ଆଉ ବାହାର ମିଲର ଆସିଥିଲେ, ଆମର ସ୍ଥାନୀୟ ମିଲର ମାନେ ଲୋକାଲ ଲୋକ ମିଲର ଗୁଣ୍ଡା ଲଗେଇକିରି ସେ ଡ୍ରାଇଭରମାନଙ୍କୁ ପିଟିକିରି ତାଙ୍କର ଗାଡ଼ିମାନଙ୍କୁ ଭଗେଇ ଦେଲେ। ଏନ୍ତା ଅସୁବିଧାରେ ଆମେ ରହୁଛୁ ଆଜ୍ଞା। ଆମେ ଲୋନ୍ କରିକିରି ଆଣିଛୁ ଆମେ।
ସାର୍, ଆପଣ କେତେ ଦିନ ହେଲା ମଣ୍ଡିକୁ ଆସିଛନ୍ତି, କେଉଁ କାରଣରୁ ଧାନ ଉଠୁନି?
ମଣ୍ଡିକି ଆଜ୍ଞା 28 ତାରିଖ ନ ଆସିଲୁନ, କୌଣସି ମିଲର ଗାଡ଼ି ଗୋଟେ ନାଇଁ ପଠାବାର୍। ତାପରେ ଧାନ ନାଇଁ ଉଠବାର୍। ଇଆଡ଼େ ବର୍ଷା ଲାଗି ବହୁତ ଭିଜିକିରି ଧାନ ଆମର କ୍ଷତି ହେବାର୍କେ ଯାଉଛେ। ଯଦି ନାଇଁ ଉଠଲା ବି ଆଉ ବହୁତ କ୍ଷତି ହେବା। ତାପରେ ଧାନ ନାଇଁ ବିକିଲେ ଆମର ପରିବାର ଆମେ କେମିତି ଚଲମୁ ଆଜ୍ଞା? ଆମର ପିଲା ଛୁଆ ପାଠ କେମିତି ପଢ଼ାମୁ? ତାପରେ ଯେନ୍ ଲୋନ୍ ମାନେ ଆନିଛୁ, ଆମେ ଲୋନ୍ ସୁଝମୁ କେମିତିକିରି? କେନ୍ ହସ୍ପିଟାଲ କାମ ପଡ଼ିଗଲେ ଇହାଦେ ଆମେ ପଇସା କେନୁ ଆନମୁ? ଏମିତିକିରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆଜ୍ଞା।
ଆରୁ ବଡ଼ ବଡ଼ ଚାଷୀମାନେ କାଣା କରୁଛନ୍, ସେମାନେ ସବୁ ମିଲ୍କେ ପଠେଇ ନଉଛନ୍ ଧାନଟା ଆଗରୁ, ସବୁ ମିଲ୍କେ ପଠେଇ ନଉଛନ୍ ଧାନ, ଆର୍ ଇନକେ କେନ୍ସି ଗାଡ଼ି ନା ପଠାବାର୍, ସେମାନେ ସେନ ଏଣ୍ଟ୍ରି କରି ନଉଛନ୍। ଆର୍ ଇଟା ହଉଛି ଆମର ମେନ୍ ଅବ୍ୟବସ୍ଥା ଆମର ଇ ରାମପୁର ପ୍ୟାକ୍ସର। ଆଉ ମୁଇଁ ଚାହୁଁଛି ଯେ ଧାନ ଯେ ଯାହା ସବୁ ଭିଜିଛେ ସବୁ ଇଥିର୍ ଲାଗି ଦାୟୀ ସେ ଇନିର୍ ପ୍ରଶାସନ ବି, ଆର୍ ଇନିର୍ ସେ ପ୍ୟାକ୍ସ ବାଲେ ଆଉ ଇନିର୍ ମିଲର ମାନେ ପାଖର ମାନେ ସବୁ। ଆର୍ ଇମାନେ କାଣା କରୁଛନ୍, ବାହାରୁ ଯେନ୍ ମିଲର ଆଉଥିଲା ସେଟା ବଢ଼ିଆ ଥିଲା, କିନ୍ତୁ ଇମାନେ ଇ ପାସର ମିଲ୍ ବାଲେ କାଣା କରୁଛନ୍, ପାସର ଧାନ ସବୁ ନେଇ ଯାଉଛନ୍, ସବୁ ତାଙ୍କର ମିଲ୍କେ ଡାଇରେକ୍ଟ ନଉଛନ୍, ସେନ କଟା ଛଟା କରୁନ୍ କି ଯାହା କରୁନ୍, କିନ୍ତୁ ଇନକେ ଗାଡ଼ି ଟୋଟାଲି ନାଇଁ ପଠାବାର। ହେଥିର୍ଲାଗି ଇନିର୍ ଚାଷୀମାନେ ପୁରା ଘୋର ଅବ୍ୟବସ୍ଥାରେ ଏମାନେ ଅଛନ୍।
ଏହି ମଣ୍ଡିରୁ ଧାନ କେମିତି ବିକ୍ରି ହେବ ତା ଉପରେ ସରକାର ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି। ବିନିକା ଡୁଙ୍ଗରିପାଲି ବ୍ଲକ ଏସ୍ ରାମପୁରରୁ ଦିଲୀପ କୁମାର ସାହୁ, ଓଟିଭି।